ସ୍ୱାମୀ ବିବେକାନନ୍ଦ ସ୍ମାରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ 62ତମ ପ୍ରତିଷ୍ଠା ଦିବସ। ଜଗତସିଂହପୁର ଜିଲ୍ଲାର ସର୍ବପୁରାତନ ଏସ୍ଭିଏମ୍ କଲେଜରେ 62ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଉପଜିଲ୍ଲାପାଳ ସମ୍ବିତ ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ବା ମୁଖ୍ୟ ବକ୍ତା ଭାବେ କମାଣ୍ଡର ବିଶ୍ୱଜିତ ନାୟକ ଯୋଗଦେଇ କଲେଜର ପୂର୍ବତନ ଛାତ୍ର ଭାବେ ନିଜ କଲେଜ ଜୀବନର ପାଠପଢ଼ା ସମୟକୁ ମନେ ପକାଇଥିଲେ। ଏନ୍ସିସି କ୍ୟାଡରରୁ ନିଜ ଜୀବନ ଯାତ୍ରା ଆରମ୍ଭ କରି କମାଣ୍ଡର ଏବଂ ଇଂଲଣ୍ଡର ଜଣେ ସଫଳ ଉଦ୍ୟୋଗୀ ପର୍ଯ୍ୟନ୍ତ ନିଜର ସଂଘର୍ଷମୟ ଜୀବନ ବିଷୟରେ କହିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରବାସୀ ଭାରତୀୟ ତଥା ଶିଳ୍ପ ଉଦ୍ୟୋଗୀ ପାର୍ଥ ପଣ୍ଡା ଯୋଗ ଦେଇଥିବା ବେଳେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲାପାଳ ଜେ ସୋନାଲ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭବାନୀ ଶଙ୍କର ଉଦ୍ଗାତା, ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ନଟ ବାରିକ, ପ୍ରିନ୍ସିପାଲ ନରେନ୍ଦ୍ର କୁମାର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ପ୍ରତିଷ୍ଠା ଦିବସରେ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟାପକ, କର୍ମଚାରୀ, ପୁରାତନ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିବା ବେଳେ କୃତି ଛାତ୍ରଛାତ୍ରୀଙ୍କ ପୁରସ୍କୃତ କରାଯାଇଥିଲା। ଏଠି ଏକ ପ୍ରଶ୍ନ ଉଠେ, ବିଗତ ସରକାର ସମୟରେ ଯେଉଁଭଳି ଭାବେ କଲେଜର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ିବା ନାଁରେ ନୂଆ ଓ ଯୋଜନା କରି ଲୁଟପାଟ କରିଥିଲେ ଓ ବାର୍ଷିକ ଉତ୍ସବରେ ଅନେକ ନେତା ମନ୍ତ୍ରୀ ଆଣି କେବଳ ଧୂଆଁ ବାଣ ଭାଷଣ ଦେଇ ବାହା ବାହା ନେଉଥିଲେ, ବର୍ତ୍ତମାନ ସରକାର ବଦଳିବା ପରେ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ, ଭାଷଣବାଜି ନୁହେଁ, କାମରେ ଦେଖାଇବାର ସମୟ ଆସିଛି ଓ ଏକ ବର୍ଷ ଭିତରେ ଜଗତସିଂହପୁର ମାଟି ଦେଖିବ ଏସ୍ଭିଏମ୍ କଲେଜର ନୂଆ କଳେବର। ସେଥିପାଇଁ ପ୍ରଥମେ ଆମେ ସବୁ ଏକ ହେବା ଦରକାର ବୋଲି ବିଧାୟକ ଅମରେନ୍ଦ୍ର ଦାସ କହିଥିଲେ, ଯାହାକୁ ନେଇ କଲେଜର ଛାତ୍ରଛାତ୍ରୀମାନେ ତାଳି ବର୍ଷା କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ଏଠି ଆମର ତରିକୁନ୍ଦ ବଡ଼ତିଡ଼ାରେ ମୋର ଜନ୍ମ। ଜଗତସିଂହପୁର କଲେଜରେ 5 ବର୍ଷ ପାଠ ପଢ଼ିଛି। ଆଉ ମୁଁ ଯେତେବେଳେ ୟୁକେ ଗଲି ଜଗତସିଂହପୁର ଛାଡ଼ିକି, ମୋର ସବୁବେଳେ ଗୋଟେ ସ୍ୱପ୍ନ ଥିଲା କି ଜଗତସିଂହପୁର ପାଇଁ କିଛି ନା କିଛି କରିବି ବୋଲି। ଆଉ କେବଳ ଆପଣ ଯେମିତି କହିଲେ ଜଗତସିଂହପୁର କଲେଜ ପାଇଁ ନୁହଁ, ଜଗତସିଂହପୁର କଲେଜ, ଆମର ଜଗତସିଂହପୁର ବ୍ଲକ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆଉ ଓଡ଼ିଶା, ଇଏ ହେଲା ମୋର ମାନେ ସ୍ୱପ୍ନ କି ତା ପାଇଁକି କ'ଣ କ'ଣ କରିବାକୁ ଚାହୁଁଛି। ତା ଦେହରେ ମୁଁ ଯେମିତି ଆପଣଙ୍କୁ ଆଜି କହିଲି କି ଯଦି କୌଣସି ପିଲା ଜଗତସିଂହପୁର କଲେଜରୁ ଯାଇକି ୟୁକେରେ ପାଠ ପଢ଼ିବା ପାଇଁ ଚାହିଁବ, ତା'ର 15 ଦିନର ରହିବା ଏତିକି ମୁଁ କରିପାରିବି। ବହୁତ ବଡ଼ ତ ଜିନିଷ କିଛି କରିପାରିବିନି। ଆଟଲିଷ୍ଟ ଫାର୍ଷ୍ଟ 15 ଦିନ ପାଇଁକି ତା'ର ରହିବା, ଖାଇବା ଆଉ ତା'ର ଇନିସିଆଲି ଏମ୍ପ୍ଲୟମେଣ୍ଟ, ସେଠିକାର କାଗଜପତ୍ର ଯେଉଁ ଦରକାର, ସେଗୁଡ଼ା ସବୁ ମୁଁ ସେମାନଙ୍କୁ ହେଲ୍ପ କରାଇ ଦେଇପାରିବି। ତା ସହିତ ଯେମିତି ମୋ ସାଙ୍ଗ ବିଶ୍ୱଜିତ କହିଲା, ଆମେ ଚାରିଟା କମ୍ପାନୀ ଜଗତସିଂହପୁର ଡିଷ୍ଟ୍ରିକ୍ଟ ନେଇକି ଆସିବାକୁ ଚାହୁଁଛୁ। ଇଭିନ୍ ସେ ଗୋଟେ ଜିନିଷ କହିବାକୁ ଚାହୁଁଛି କି ଗୋଟେ କମ୍ପାନୀ ଆମର ଗୁଜୁରାଟ ଯାଉଥିଲା, ଯେଉଁଟାକି ଆମେ ତାକୁ ଟାଣିକି ଆଣୁଛୁ ଆଉ ତାକୁ ଓଡ଼ିଶା, that two Jagatsinghpur ଡିଷ୍ଟ୍ରିକ୍ଟରେ କରିବାକୁ ଚାହୁଁଛୁ। ତେଣୁ ଚାରିଟା କମ୍ପାନୀରୁ ଆଟଲିଷ୍ଟ ଦୁଇଟା କି ତିନିଟା ତ ଭଗବାନ ଆଉ ଗଭର୍ଣ୍ଣମେଣ୍ଟର ହେଲ୍ପରେ ଏଠି ସକ୍ସେସଫୁଲ୍ ହେବ ବୋଲି ଆମେ ଭାବୁଛୁ, ଆଟଲିଷ୍ଟ ବର୍ଷକ ଭିତରେ କି ଦେଢ଼। ଆମେ ଡାଇରେକ୍ଟ ଇନଡାଇରେକ୍ଟ ମିଶିକି 300ରୁ 500 ପର୍ଯ୍ୟନ୍ତ ଲୋକ କାମ କରିପାରିବେ। ଆଉ ସେଥିରେ ସ୍ପେସିଫିକାଲି ଲେଡ଼ିଜ୍ଙ୍କ ପାଇଁକି ଗୋଟେ ଯେଉଁଟା ବାୟୋଡିଗ୍ରେଡେବଲ୍ ବ୍ୟାଗ୍ ତିଆରି ହେବ, ସେଥିରେ କ'ଣ ନା ଆମେ ଏମ୍ ରଖିଛୁ କି ଲେଡ଼ିଜ୍ କି ଜ୍ୟାଦା ଅଧିକା କାମ ଦେବା ପାଇଁ। ସେଥିରେ କ'ଣ ନା ଜଣେ ଚାହିଁଲେ 4 ଘଣ୍ଟାରୁ 5 ଘଣ୍ଟା କାମ କରିପାରିବ, ଯେଉଁଟାକି ଲେଡ଼ିଜ୍ଙ୍କ ପାଇଁ ଭଲ, କାରଣ ସେ ତାଙ୍କର ପିଲା ଛୁଆ ଅଛନ୍ତି, ଘର ଚଳାଇବାର ଅଛି। ଜଣେ ଚାହିଁଲେ 4-5 ଘଣ୍ଟା ଟାଇମ୍ ବାହାର କରିକି ଆସିକି କାମ କରିପାରିବ। ତେଣୁ ଏଇଟା ଅଛି। ତାପରେ ମୋର ଆଉ ଗୋଟେ ଇଚ୍ଛା ଅଛି କି ଜଗତସିଂହପୁର କଲେଜରୁ ନେଇକି ପୁରା ଆଜ୍ ମଚ୍ ଆଜ୍ ଯେତେ ଦୂର ହେଇପାରିବ, ତାକୁ ଟିକେ ସବୁଜ ସୁନ୍ଦର କରିବା ପାଇଁ ଇଚ୍ଛା ଅଛି। ଆଉ ମୁଁ ଷ୍ଟୁଡ଼େଣ୍ଟମାନଙ୍କ ସାଙ୍ଗେ କଥା ହେଉଛି, ସେମାନେ ଗୋଟେ ଟିମ୍ କରିବେ, ଆମେ ତାଙ୍କ ସାଙ୍ଗେ ମିଶିକି ଏଇଠୁ ଆରମ୍ଭ କରିବୁ ଆଉ ଯେତେ ଦୂର ଯାଇପାରିବୁ।
ମୋ ସାଙ୍ଗରେ ପାର୍ଥ ମୋ ସାଙ୍ଗ ଅଛି। ଆମେ ଦୁଇ ଜଣ ଏଇ କଲେଜର ଷ୍ଟୁଡେଣ୍ଟ। ଆମେ ଏଇ କଲେଜରେ 5 ବର୍ଷ ପାଠ ପଢ଼ିଛୁ, +2 ଆଉ +3। ତ ଆମେ ଯେତେ ଆଜିକା ଡେଟ୍ରେ ମୁଁ ଗୋଟେ ଉଦ୍ୟୋଗୀ ବା ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ। ତ ମୋର କଳିଙ୍ଗ ଭେସେଲ ନାଁରେ ଗୋଟେ ସିପ୍ ବିଲ୍ଡିଂ ବା ବୋଟ୍ ବିଲ୍ଡିଂ ମାନୁଫ୍ୟାକ୍ଚରିଂ ସେଟଅପ୍ ଅଛି। ପ୍ଲସ୍ ତା ସହିତ ମଲ୍ଟିପଲ୍ ବିଜନେସ୍ ଅପରଚ୍ୟୁନିଟି ଆମେ ଓଡ଼ିଶାକୁ ଆଣୁଛୁ। ପାର୍ଥ ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଇଂଲଣ୍ଡର, ୟୁକେର, ପ୍ଲସ୍ ସିଏ ଫ୍ୟୁଚର ପଲିଟିସିଆନ୍। ସିଏ ବହୁତ ବଡ଼ ଇନଭେଷ୍ଟମେଣ୍ଟ ବି ଓଡ଼ିଶାକୁ ଆଣୁଛି। ତ ଆମେ ଯେହେତୁ ଏସ୍ବିଏମ୍ କଲେଜର ଷ୍ଟୁଡେଣ୍ଟ, ଆମର ପରମ କର୍ତ୍ତବ୍ୟ ହେଲା କି ଆମେ ଜଗତସିଂହପୁର ବ୍ଲକର କେମିତି ଡେଭଲପମେଣ୍ଟ କରିବୁ। ଦେଖନ୍ତୁ, ପାରାଦୀପର ଅଲରେଡ଼ି ଡେଭଲପମେଣ୍ଟ ହେଇଛି ଆଉ ହେବ, ଆଉ ଆମେ ବି କରିବୁ। ଆମେ ଖାଲି ଜଗତସିଂହପୁରରେ ନିଜକୁ ସୀମିତ ରଖିବୁନି। ଆମେ ଓଡ଼ିଶାରେ ମୁଁ କଳିଙ୍ଗ ଭେସେଲର ତିନିଟା ଜାଗାରେ ମ୍ୟାନୁଫ୍ୟାକ୍ଚରିଂ ସେଟଅପ୍ କରୁଛି। ଗୋଟେ ହେଉଛି ଆମର ଏଠି ଖୋର୍ଦ୍ଧାରେ ଜାମୁଝରୀରେ, ଗୋଟେ ଚିଲ୍କାରେ, ଗୋଟେ ପାରାଦୀପରେ, ଆଉ ଗୋଟେ ବାଲେଶ୍ୱର। ତ ଏଇ ଯେଉଁ ଜିନିଷ, ମୁଁ ଯେଉଁ boat, renewable energy EV boat manufacturing କରୁଛି, ଏଇଟା ଆମେ ସେଟଅପ୍ କରିବୁ ଗୋଟେ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ତା ସହିତ ଆମେ ଗୋଟେ ବାୟୋପ୍ଲାଷ୍ଟିକ୍ର ଡିଗ୍ରେଡେବଲ୍ ମ୍ୟାନୁଫ୍ୟାକ୍ଚରିଂ ସେଟଅପ୍ କରୁଛୁ, ଯେଉଁଥିରେ 150 ଟନ୍ ବାୟୋଡିଗ୍ରେଡେବଲ୍ ପ୍ଲାଷ୍ଟିକ୍ ଏକ୍ସପୋର୍ଟ ହେବ ବା ପଠାଯିବ ୟୁରୋପ ଆଉ ୟୁରୋପିଆନ୍ କଣ୍ଟ୍ରିଜ୍ ଆଉ ୟୁକେକୁ। ତା ସହିତ ଗୋଟେ ଲିଥିୟମ୍ ଆୟନର ଡିସଇଣ୍ଟିଗ୍ରେସନ୍, ମାନେ ତାକୁ ଆମେ ଡିସମେଣ୍ଟଲ କରି ତା ଭିତରୁ ରେୟାର ଅର୍ଥ ମେଟାଲ ବାହାର କରିବୁ, ଆଉ ସେଇ ଯେଉଁ ଫିନିଶ୍ ପ୍ରଡ଼କ୍ଟଟା ରହିବ ଆଫ୍ଟର ଦ ଡିସମେଣ୍ଟ, ସେଗୁଡ଼ା ସେ କମ୍ପାନୀକୁ ବାପସ ଯିବ। ତ ଆମେ ତିନି ଚାରିଟା ବଡ଼ ବଡ଼ କମ୍ପାନୀ ଜଗତସିଂହପୁର ଡିଷ୍ଟ୍ରିକ୍ଟକୁ ଆଣିବାକୁ ଚାହୁଁଛୁ। ଆଉ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ମ୍ୟାନୁଫ୍ୟାକ୍ଚରିଂ ସେଟଅପ୍ ହେଲେ ଏମ୍ପ୍ଲୟମେଣ୍ଟ ବଢ଼ିବ। ଆଉ ଯେଉଁ ବାୟୋ ଆପଣଙ୍କୁ ଡିଗ୍ରେଡେବଲ୍ ଇଣ୍ଡଷ୍ଟ୍ରି କଥା କହିଲି ବା କମ୍ପାନୀ କଥା କହିଲି, ତା ଦେହରେ ଆମେ ପ୍ରମିସ୍ କରୁଛୁ କି 90% ଲେଡ଼ିଜ୍ମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବୁ। ତ ଆମେ ଯେହେତୁ ଏଇ ଜାଗାର ଷ୍ଟୁଡେଣ୍ଟ ଆଉ ଏଇ ଜାଗାରେ ରହିଛୁ, ତ ଆମର କନେକ୍ଟ ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଆଜି ଆମେ ଆମ ଲାଇଫରେ ସକ୍ସେସଫୁଲ୍ ହେଲା ପରେ ଆମେ ପ୍ରମିସ୍ ନେଇଥିଲୁ ଯେ ଆମେ ଏଠିକି ଫେରିବୁ ଆଉ ଏ କଲେଜ, ଏ ଡିଷ୍ଟ୍ରିକ୍ଟ ପାଇଁକି ଯାହା ଆମ ବଳ ଆଉ ସମ୍ବଳ ହିସାବରେ କରିପାରିବୁ, ଆମେ ଡେଫିନାଇଟଲି କରିବୁ।
ଆଜି 62ତମ କଲେଜର ପ୍ରତିଷ୍ଠା ଦିବସ ଏବଂ ଏଇ କଲେଜରୁ ମୋର ପାଠପଢ଼ା 5 ବର୍ଷ ଏବଂ ଏଠି ମୋର କର୍ମକ୍ଷେତ୍ର ମୁଁ ଦୀର୍ଘ ବର୍ଷ ଧରି ରହିଛି, ପିଲାମାନଙ୍କର ସେବା କରିବାର ସୁଯୋଗ ପାଇଛି। ତେଣୁ ଏ ପ୍ରତିଷ୍ଠା ଦିବସକୁ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଏବଂ ଏ କଲେଜ ସହିତ ଯେଉଁମାନଙ୍କର ବିଗତ ଦିନରେ ଅବଦାନ ରହିଛି, ସେ ସମସ୍ତଙ୍କୁ ଡାକିବା ସହିତ ଏ କଲେଜର ଆଲୁମିନି ଯେଉଁମାନେ ସାରା ବିଶ୍ୱରେ ସୁନାମ ଅର୍ଜନ କରିଛନ୍ତି ଏବଂ ଓଡ଼ିଶାରେ ବର୍ତ୍ତମାନ ଇନଭେଷ୍ଟମେଣ୍ଟ କରିବାକୁ ଯାଉଛନ୍ତି ଶିଳ୍ପ କ୍ଷେତ୍ରରେ, ତାଙ୍କୁ ଆମେ ଏଠି ପାଇ ଆମେ ଗୌରବାନ୍ୱିତ ଏବଂ ଆମେ ଆଜି ଗର୍ବ ଅନୁଭବ କରୁଛୁ ଆମ କଲେଜର ଛାତ୍ର ହିସାବରେ ଯେ ଆମ କଲେଜର ଛାତ୍ରମାନେ ଯାଇ ସାରା ବିଶ୍ୱରେ ସୁନାମ ଅର୍ଜନ କଲେଣି। ଏବଂ ତା ଭିତରୁ ଅନ୍ୟତମ ପାର୍ଥ ପଣ୍ଡା ମହୋଦୟ, ଯିଏକି ୟୁକେରେ ତ ଜଣେ ଶିଳ୍ପପତି, ଯେଉଁ ୟୁକେ ବିଗତ ବର୍ଷରେ ଆମକୁ 200 ବର୍ଷ ଶାସନ କରିଥିଲେ, ଆଜି ସେଠି ଶିଳ୍ପ ପ୍ରତିଷ୍ଠା କରି ସେଇ ଗୋରା ଲୋକମାନଙ୍କୁ ନିଯୁକ୍ତି ଦେବା ସହିତ ସେଠି କନଜରଭେଟିଭ ପାର୍ଟି ତରଫରୁ ଆପଣଙ୍କ ବିଧାୟକ ପ୍ରାର୍ଥୀ ଭାବରେ ମେ 1ରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଏବଂ ବିଶ୍ୱଜିତ ନାୟକ, ଯିଏକି ଜଣେ ପୂର୍ବତନ କମାଣ୍ଡର, ଚାକିରି ଅବସର ନେଲା ପରେ ସେ ମଧ୍ୟ ୟୁକେରେ ଚାରିଟି କମ୍ପାନୀ ପ୍ରତିଷ୍ଠା କରିଛନ୍ତି ଏବଂ ଆଜି ସ୍ୱତନ୍ତ୍ର ଭାବରେ ଆମ କଲେଜର ପ୍ରତିଷ୍ଠା ଦିବସରେ ସ୍ୱତଃପ୍ରବୃତ୍ତ ଭାବରେ ଆସି ସାମିଲ ହେଇଛନ୍ତି। କଲେଜ ପାଇଁ, ମାଟି ପାଇଁ ଭଲ ପାଇବାର ତାଙ୍କର ଯେଉଁ ଅଛି, ମାଟିର ପ୍ରତି ସ୍ନେହ, ମମତା, ଭଲ ପାଇବା ତାଙ୍କଠାରୁ ଶିଖିବାର ଅଛି। ଏବଂ ଏ କଲେଜ ପାଇଁ ତାଙ୍କର ଯେଉଁ କର୍ତ୍ତବ୍ୟ ଅଛି, ସେ ଘୋଷଣା କରିସାରିଛନ୍ତି। ଏ କଲେଜକୁ ଇଲେକ୍ଟ୍ରିସିଟି ଫ୍ରି କରିବେ ଏବଂ ପାର୍ଥ ପଣ୍ଡା ମହୋଦୟ ଘୋଷଣା କରିଛନ୍ତି, ଯେଉଁମାନେ ଏଠୁ ଯିବେ ବାହାରକୁ ୟୁକେ ପାଠ ପଢ଼ିବା ପାଇଁ, ତାଙ୍କର ଗୋଟେ ମାସର ଖାଇବା, ରହିବା ଏବଂ ଆବଶ୍ୟକ ସ୍ଥଳରେ ତାଙ୍କୁ ପାର୍ଟ ଟାଇମ୍ ଜବ୍ ଦେବାରେ ସହଯୋଗ କରିବେ ହାୟର ଏଜୁକେସନ୍ ଷ୍ଟଡ଼ିଜ୍ରେ। ଏବଂ ଏଠି ଗୋଟେ ଭଲିବଲ୍ କୋର୍ଟ ଖୁବ୍ ଶୀଘ୍ର ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ତେଣୁ ଆମେ ଆଜି ଗର୍ବିତ ଯେ ଆମ ଜିଲ୍ଲାପାଳ, ଏସ୍ପି,